ମାଟ୍ରିକ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ସମ୍ବାଦ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ବୁଧବାର କେନ୍ଦୁଝର, ଯାଜପୁର ଜିଲ୍ଲାର 95%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଯାଜପୁର ରୋଡସ୍ଥିତ କ୍ରିଷ୍ଣା ଗାର୍ଡେନଠାରେ ଆୟୋଜିତ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀ ନିଜର ରୁଚି ଅନୁସାରେ ପାଠ ପଢ଼ିବାକୁ ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ପାଠପଢ଼ା ସହ ଅନ୍ୟ କଳାରେ ମଧ୍ୟ ରୁଚି ରଖିଲେ ଜୀବନରେ ସଫଳ ହୋଇପାରିବେ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ପି ରାହୁଲ ପିଆର ଯୋଗଦେଇ ଜୀବନର ପ୍ରତିଟି ପାହାଚରେ ନିଜର ଉଦ୍ୟମ ଓ ପ୍ରଚେଷ୍ଟା ବଳରେ ମୁକାବିଲା କରିବାକୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସିଜିଏମ୍ ଅରବିନ୍ଦ ଦାସ, ବ୍ୟାସନଗର କଲେଜ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଯାଜପୁର ସଂସ୍କରଣ ଏଜିଏମ୍ ପ୍ରଦୀପ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ସମ୍ବାଦରେ ଯେଉଁ ଆୟୋଜନ ହେଇଛି, ମୋତେ ବହୁତ ଖୁସି ଲାଗୁଛି, କାରଣ ଆମ ତେଲକୋଇ ବ୍ଲକରେ ମୁଁ ଟପର ହେଇଛି। ତା ସହିତ ମୁଁ ତିନିଟା ବ୍ଲକରେ ମଧ୍ୟ ଟପର ହେଇଛି। ଆଉ ମୋତେ ଏଇଟା ମୋର ଏତିକି ସୌଭାଗ୍ୟ ଯେ ମାନେ ମୁଁ ମୋ ନିଜ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଯାଜପୁରରେ ସମ୍ମାନିତ ହେଇଛି, ତ ବହୁତ ଖୁସି ଲାଗୁଛି ଏ ଅବସରରେ। ଆଉ ଏଥିପାଇଁ ମୁଁ ମୋର ଶ୍ରେୟ ଦେବା ପାଇଁ ଚାହିଁବି ସେଇ ଭଗବାନଙ୍କୁ, ଯିଏ ମୋତେ ସବୁବେଳେ ହେଲ୍ପ କରିଥାନ୍ତି। ଆଉ ତାପରେ ଆମର ଗୁରୁଜୀ, ଗୁରୁମା, ବାପା ମା ସମସ୍ତଙ୍କୁ ମୁଁ ଏହାର ମାନେ ଶ୍ରେୟ ଦେବା ପାଇଁ ଚାହିଁବି। ଆଉ
ମେଟ୍ରିକୁଲେସନ୍ ଏକ୍ଜାମ୍ରେ 95.83% ମାର୍କ ରଖିକି ପାସ୍ କରିଛି। ସମ୍ବାଦର ଏହି ପ୍ରୟାସକୁ ମୁଁ ଅତ୍ୟନ୍ତ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଏହା ଆମ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଉଛି ଏବଂ ଉତ୍ସାହିତ ମଧ୍ୟ କରୁଛି। ଏହା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଛି। ଆସିଥିବା ସମସ୍ତ ଅତିଥିଗଣ ଆମକୁ ଜୀବନର ଲକ୍ଷ୍ୟ, ଭବିଷ୍ୟତ ନିମନ୍ତେ ଉଚିତ ମାର୍ଗଦର୍ଶନ ଦେଖାଇଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି।
ଆଜି ଏଠି ଯେଉଁ କ୍ରିଷ୍ଣା ଗାର୍ଡ଼େନରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତରଫରୁ, ଆଉ ମୋତେ ତ ବହୁତ ଭଲ ଲାଗିଲା। ସେ ବହୁତ ଭଲ, ମାନେ ଅତିଥିମାନେ ମଧ୍ୟ ବହୁତ ଆମକୁ ଇନ୍ସପିରେସନ୍ ଦେଲା ଭଳିଆ ଭାଷଣ କହିଥିଲେ, ଆଉ ତା ଦେହରୁ ଆମେ ମଧ୍ୟ ବହୁତ ଉପକାର ପାଇବୁ। ଆମକୁ ଆଗାମୀ ଦିନରେ ଆମକୁ ବହୁତ ଲାଭ ଦେବ ସେଗୁଡ଼ା। ଆଉ ସେମାନେ ମଧ୍ୟ ତାଙ୍କର ଯେଉଁ କୃତି କେମିତି ଅର୍ଜନ କରିଛନ୍ତି, ସେମାନେ ତାଙ୍କର ବିଷୟରେ ଯେଉଁ କହିଥିଲେ, ଆମେ ସେଥିପ୍ରତି ମଧ୍ୟ ବହୁତ, ତା ପ୍ରତି ମଧ୍ୟ ବହୁତ ଆମେ ତା ଦେହରୁ ଆମେ ବହୁତ ଶିକ୍ଷା ପାଇବୁ।
ଏହି କାର୍ଯ୍ୟକ୍ରମରେ ସମ୍ବାଦ ଯାଜପୁର ସଂସ୍କରଣର କର୍ମଚାରୀ ଓ ପ୍ରତିନିଧିମାନେ ସହଯୋଗ କରିଥିଲେ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।